ନମସ୍କାର, ଆଉ ଗୋଟିଏ ଜବ୍ ଅପଡ଼େଟ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ନୋଟିଫିକେସନ୍ଟି ଆପଣମାନଙ୍କର ଆସିଛି ITBP ତରଫରୁ। SI post ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କ 37ଟି ପୋଷ୍ଟ ଖାଲି ରହିଛି। ଠିକ୍ ଅଛି, ଭଲ ଭାବରେ ଶୁଣନ୍ତୁ। ITBPର SI post ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କ 37ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସମସ୍ତ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ପାଇବେ, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କେଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ITBP ତରଫରୁ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣମାନଙ୍କ ପାଇଁ 37ଟି ପୋଷ୍ଟର ରିକ୍ୱାରମେଣ୍ଟ ରହିଛି। ପୋଷ୍ଟ ଆପଣଙ୍କର SI post ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଅନଲାଇନ୍ ଆପ୍ଲାଏ ଡେଟ୍ କଥା ଯଦି କହିବା ଆପଣଙ୍କ, ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ 16/7/2022ରୁ ଆପଣଙ୍କ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପଣଙ୍କର ଏଣ୍ଡ ହେବ 14/8/2022ରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଏଣ୍ଡ ହେବ। ଠିକ୍ ଅଛି, ଆର ମାସ 14 ତାରିଖରେ ଆପଣଙ୍କର ଅନଲାଇନ୍ ଆପ୍ଲାଏଟି ଏଣ୍ଡ ହେବ। ଠିକ୍ ଅଛି, ଅଧିକ ଇନଫର୍ମେସନ୍ ଜାଣିବାକୁ ଯଦି ଚାହୁଁଛନ୍ତି, ITBP ତରଫରୁ ଆପଣଙ୍କ ଯେଉଁ ରିକ୍ୱାରମେଣ୍ଟ ବାହାରିଛି 37ଟି ପୋଷ୍ଟ ପାଇଁ, ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ww.requirement.itbpolice.nic.inରେ ଆପଣ ଯାଇକରି ଅଧିକ ଇନଫର୍ମେସନ୍ ଜାଣିପାରିବେ। ଠିକ୍ ଅଛି, ତାପରେ ଆପଣଙ୍କ ଦେଖିବା ଏଜ୍ ଲିମିଟ୍ କଥା। ଏଜ୍ ଲିମିଟ୍ ଆପଣ 20ରୁ 25 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଭଲ ଭାବରେ ଶୁଣନ୍ତୁ, 20ରୁ 25 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ଅନୁସାରେ, ଯେଉଁ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳେ, ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣ ପାଇଯିବେ। ଠିକ୍ ଅଛି, ତ ITBP ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ଆସିଛି ମାନେ ଆପଣଙ୍କର ଫିଜିକାଲ୍ ହେବ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସଟା କହିଦେଉଛି। ଦେଖନ୍ତୁ, ଫିଜିକାଲ୍ ତ ଆପଣଙ୍କୁ ସ୍କ୍ରିନସଟ୍ଟା ଦେଖିପାରୁଥିବେ, ଏଇଟା ଆପଣ ଫିଜିକାଲ୍ ସବୁ ମ୍ୟାଣ୍ଡେଟରୀ ଜିନିଷ। ଠିକ୍ ଅଛି, ତ ସେଟା ନ କହି ମୁଁ ଡାଇରେକ୍ଟ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସଟା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ITBPର ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟା କ'ଣ ହେବ? ପ୍ରଥମେ ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଠିକ୍ ଅଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମାନେ ଆପଣଙ୍କର ହାଇଟ୍ ମପାଯିବ, ୱେଟ୍ ମପାଯିବ, ସେଇଟା ଆପଣଙ୍କ ଫାଷ୍ଟ ହେବ। ଠିକ୍ ଅଛି, ସେକେଣ୍ଡରେ ଆପଣଙ୍କର ହେବ ଫିଜିକାଲ୍ ଷ୍ଟ୍ରେନ୍ଥ ଆପଣଙ୍କର ଟେଷ୍ଟ ହେବ। ଠିକ୍ ଅଛି, ଫିଜିକାଲ୍ ଷ୍ଟ୍ରେନ୍ଥ ଟେଷ୍ଟରେ ଆପଣ କ'ଣ ହେବ ନା ଆପଣଙ୍କ ରନିଂ ହେବ, ହାଇ ଜମ୍ପ ହେବ, ଲଙ୍ଗ ଜମ୍ପ ହେବ, ଏଇଟା ଆପଣଙ୍କର ହେବ। ଦେଖନ୍ତୁ, ପୋଷ୍ଟ ଉଭୟ ପୁରୁଷ ମହିଳା ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି, ତାପରେ ଆପଣଙ୍କର ହେବ ରିଟିନ୍ ଏକ୍ଜାମ୍। ଠିକ୍ ଅଛି, ରିଟିନ୍ ଏକ୍ଜାମ୍ ହେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ଲାଷ୍ଟରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିଛି। ଇଏ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଠିକ୍ ଅଛି, ତାପରେ ଯିବ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ 10th pass କରିଥିବେ ୱିଥ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଠିକ୍ ଅଛି, ଭଲ ଭାବରେ ମନେ ରଖନ୍ତୁ, 10th pass କରିଥିବେ ଆଉ ସିଭିଲ୍ ଇଞ୍ଜିନିୟରିଂ ଆପଣ କରିଥିବେ। ଠିକ୍ ଅଛି, ତ ଇଏ ଆପଣଙ୍କ କ୍ୱାଲିଫିକେସନ୍ର ଡିଟେଲ୍ସ। ଠିକ୍ ଅଛି, ତ ITBP ତରଫରୁ ଆପଣଙ୍କ 37ଟି ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାରିଛି, ଯେଉଁଠି ଆପଣ ସିଭିଲ୍ ଇଞ୍ଜିନିୟରିଂ ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପଣଙ୍କର ଫିଜିକାଲ୍ ଷ୍ଟ୍ରେନ୍ଥ ଟେଷ୍ଟ, ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କୁ ସ୍କ୍ରିନସଟ୍ରେ ଆପଣ ଦେଖିପାରୁଥିବେ। ଆଉ ଅଫିସିଆଲ୍ ନୋଟିଫିକେସନ୍ଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ନଚେତ୍ ୱେବସାଇଟ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବେ ITBPର ଅଫିସିଆଲ୍ ୱେବସାଇଟ୍। ସେଇ ୱେବସାଇଟ୍ରେ ଯାଇ ମଧ୍ୟ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଦେଖି ରିଡ୍ କରିପାରିବେ। ଯଦି ପୋଷ୍ଟ ପାଇଁ ଆପଣ ଏଲିଜିବଲ୍, ତାହେଲେ ଆପଣ ନିହାତି ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କଥା କୁହାହେଇନି। ଆପ୍ଲିକେସନ୍ ଫି ଆପଣଙ୍କ ₹200 ଲେଖା ଆପ୍ଲିକେସନ୍ ଫି ଆପଣଙ୍କର ପଡ଼ିବ, ଯେଉଁଟା ଅନଲାଇନ୍ ମାଧ୍ୟମରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। ଠିକ୍ ଅଛି, କ୍ୱାଲିଫିକେସନ୍ କହିଦେଉଛି, ସିଭିଲ୍ ଇଞ୍ଜିନିୟରିଂ ପାସ୍ କରିଦେଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। 37ଟି ପୋଷ୍ଟ ପାଇଁ, SI post ପାଇଁ ITBP ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ନୋଟିଫିକେସନ୍ଟି। ଯେଉଁମାନେ ବି ଏଲିଜିବୁଲ୍ ହେଉଛନ୍ତି ପୋଷ୍ଟ ପାଇଁ, ନିହାତି ଆପଣ ଆପ୍ଲାଏ କରିବେ। ଧନ୍ୟବାଦ।